ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ନଅଟି ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର। ଏହାଦ୍ୱାରା ଆଜନ୍ମ କିମ୍ବା ଦୁର୍ଘଟଣାରେ ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗମାନଙ୍କୁ ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇବ ନୂଆ ଜିଲ୍ଲା। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଥିବାବେଳେ ଏହା 31ରେ ପରିଣତ ହେବାକୁ ଯାଉଛି। କାରଣ ଏବେ ନୂଆ କରି ଆଉ ଏକ ଜିଲ୍ଲା ଓଡ଼ିଶାରେ ଯୋଗ ହେବାକୁ ଯାଉଛି। ବରଗଡ଼ ଜିଲ୍ଲାଠାରୁ ଅଲଗା ହୋଇ ଖୁବ୍ ଶୀଘ୍ର ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବାକୁ ଯାଉଛି। ଏଥିପାଇଁ ନବୀନ ସରକାର ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୌସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ରାଜକୋଟ ଦୁର୍ଗଠାରେ ଛତ୍ରପତି ଶିବାଜୀ ମହାରାଜଙ୍କ ଏକ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି। ସେହିପରି ସଶସ୍ତ୍ର ବାହିନୀରେ ଏବେ ବୃଦ୍ଧି ପାଇବ ମହିଳାଙ୍କ ସଂଖ୍ୟା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 3 ବର୍ଷରେ ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ କେବଳ 2022ରେ ହୃଦଘାତ ମୃତ୍ୟୁ ସଂଖ୍ୟା 12.5% ବୃଦ୍ଧି ପାଇଛି। ସେହିପରି 2022ରେ ଦେଶରେ ହୃଦଘାତରେ 32,457 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ତା ସହିତ ଉତ୍କଳୀୟ କଳା, ସଂସ୍କୃତି ଓ ଐତିହ୍ୟ ଛାପରେ ଝଲସିବ ପୁରୀ ମନ୍ଦିର ଓ ମଠ ବୋଲି ଖବର ମିଳିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଏଫଡି ନିୟମରେ ସରକାର ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ 10 ନଭେମ୍ବର 2023 କିମ୍ବା ଏହାପରେ ଖୋଲାଯାଇଥିବା 5 ବର୍ଷୀୟ ଡାକଘର ଏଫଡିରୁ 4 ବର୍ଷ ପରେ ହିଁ ପଇସା ଉଠାଣ କରାଯାଇପାରିବ। ସେହିପରି କୌଣସି ବି ପୋଷ୍ଟ ଅଫିସ ଏଫଡିକୁ ଜମା ତାରିଖର 6 ମାସ ପୂର୍ବରୁ ଆପଣ ଉଠାଇ ପାରିବେ ନାହିଁ। ଏନେଇ ପୋଷ୍ଟ ଅଫିସରେ ନୂଆ ନିୟମ ଜାରି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଜି ବନ୍ଦ ରହିବ ସମସ୍ତ ସ୍କୁଲ। କାରଣ ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ସରକାରୀ ସ୍କୁଲ ବନ୍ଦ ରହିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସାଇବର ଅପରାଧ। ରିପୋର୍ଟ ଅନୁସାରେ 2022ରେ ଓଡ଼ିଶାରେ ସାଇବର ଅପରାଧିକ ମାମଲା ବୃଦ୍ଧି ପାଇଛି। ଓଡ଼ିଶାରେ 2020 ମସିହାରେ 19ରୁ ଅଧିକ ସାଇବର ଅପରାଧ ମାମଲା ଘଟିଥିବା ବେଳେ 2022 ମସିହାରେ 1983ଟି ମାମଲା ରୁଜୁ ହୋଇଥିବାର ଖବର ମିଳିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଏହି ଖବର ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଗୋଟିଏ ଦିନ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରାର ଅବଧି। କାଲି ସରିବାକୁ ଥିବା ବାଲିଯାତ୍ରା ଆଜି ଶେଷ ହେବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବାଲିଯାତ୍ରାର ଆଜି ଶେଷ ଦିବସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ହାୱା। ଭିକେ ପାଣ୍ଡିଆନଙ୍କୁ ସାଙ୍ଗରେ ନେଇ 30ଟି ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବିଜେଡ଼ିର ଅନ୍ୟ ନେତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଭରସା ନାହିଁ। ତେଣୁ ଆଗକୁ ନିର୍ବାଚନ ଆସୁଥିବାରୁ ଭିକେ ପାଣ୍ଡିଆନଙ୍କୁ ସାଙ୍ଗରେ ନେଇ 30ଟି ଜିଲ୍ଲା ଭ୍ରମଣରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ଯୋଗୁଁ ଆଜି ଭୁବନେଶ୍ୱରରୁ ଚେନ୍ନାଇକୁ ଯାଉଥିବା ଦୁଇଟି ବିମାନକୁ ବାତିଲ କରିଛି ଡିଜିସିଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ତାଳଚେରରେ ଥିବା ନେହେରୁ ଶତାବ୍ଦୀ ହସ୍ପିଟାଲର ନାମକୁ ପରିବର୍ତ୍ତନ କରାଯାଇଛି। ନେହେରୁ ହସ୍ପିଟାଲ ହେଲା ଏବେ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ। ଭବିଷ୍ୟତରେ ପବିତ୍ର ମୋହନ ପ୍ରଧାନ ହସ୍ପିଟାଲରେ ମେଡିକାଲ କଲେଜ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜୋମ୍। ଆଗାମୀ 12 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। ପବନର ବେଗ 90ରୁ 100 କିମି ରହିବ। ଆଜି ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିବାହ ସିଜନ, ବଢ଼ି ଚାଲିଛି ସୁନା ଦର। ଆଜି ଓଡ଼ିଶାରେ 570 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,370 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,720 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କ ଚିନ୍ତାଧାରାକୁ ଉଦ୍ୟମିତା କ୍ଷେତ୍ର ପ୍ରତି ପ୍ରୋତ୍ସାହିତ କରିବା ଲାଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ ଓଡ଼ିଶା ହାକାଥାନ 2.0 ଆରମ୍ଭ କରାଯିବ। ଏଥିରେ କୃଷି, ଫୁଡ୍ ଟେକ୍ନୋଲୋଜି, ଗ୍ରାମାଞ୍ଚଳ ବିକାଶ, ସ୍ୱାସ୍ଥ୍ୟ ସେବା, ଅକ୍ଷୟ ଉର୍ଜା, ଇ କମର୍ସ, ସାଇବର ସୁରକ୍ଷା, ସ୍ମାର୍ଟ ଏଜୁକେସନ୍, ବିପର୍ଯ୍ୟୟ ପରିଚାଳନା ଭଳି 10ଟି ଥିମ୍ ରଖାଯାଇଛି। ଏହି ଥିମ୍କୁ ଆଧାର କରି ପିଲାମାନେ ଏବେ ପ୍ରକଳ୍ପ ପ୍ରସ୍ତୁତ କରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ଆଖି ଆଗେ ରଖି ଚାଷୀଙ୍କ ପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଧାନ ସଂଗ୍ରହ ଚାଲିଛି। ମଣ୍ଡିରେ କିଭଳି ଧାନକୁ ସୁରକ୍ଷିତ ରଖାଯିବ, ସେ ନେଇ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ଚାଷୀ ଭାଇମାନଙ୍କୁ ନିଜର ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ। ଏହି ଗସ୍ତରେ ତିନୋଟି ଲେଖାଏଁ ଟି-20 ଏବଂ ଦିନିକିଆ ମ୍ୟାଚ୍, ତାହା ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ଭାରତ ନିଜ ଦଳ ଘୋଷଣା କରିସାରିଥିବା ବେଳେ ଉଭୟ ଦିନିକିଆ ଏବଂ ଟି-20ରେ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ଶାସିତ ରାଜ୍ୟ ସଂଖ୍ୟା ଏବେ 12ରେ ପହଞ୍ଚିଲା। କଂଗ୍ରେସ ମାତ୍ର ତିନୋଟି ରାଜ୍ୟରେ ସରକାର ଗଠନ କରିଛି। ସେହିପରି ବିଜେପି ଦଳ ଚାରୋଟି ରାଜ୍ୟରେ ମେଣ୍ଟ ସରକାରରେ ରହିଛି। ଏହାର ଅର୍ଥ 28ଟି ରାଜ୍ୟରୁ ବିଜେପି 16ଟି ସ୍ଥାନରେ ସରକାର ଗଢ଼ିଛି କିମ୍ବା ସରକାରରେ ଅଛି। କିନ୍ତୁ ମାତ୍ର ଦେଶର ତିନୋଟି ରାଜ୍ୟରେ ନିଜର ସରକାର ବଞ୍ଚାଇ ରଖିପାରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଜିତିଲା ପରେ ମୋଦି ଦେଲେ ବଡ଼ ଭେଟି। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ 12,000 ଟଙ୍କା। ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାରୋଟି ରାଜ୍ୟରୁ ତିନୋଟି ରାଜ୍ୟରେ ବିଜେପି ଜିତିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ସରକାର ଗଠନ କରିଥିବା ବେଳେ ଏବେ ଲୋକଙ୍କ ବ୍ୟାଙ୍କ ଖାତାକୁ 12,000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ଆପଣ ଯଦି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଲୋକଙ୍କୁ ଶୌଚାଳୟ ନିର୍ମାଣ ପାଇଁ ପୂର୍ବରୁ 12,000 ଟଙ୍କା ପ୍ରଦାନ କରାଯାଉଥିଲା। କିଛି ମାସ ହେଲା ଏହି ଯୋଜନାରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଇନଥିଲା। ଏବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିଛି। ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ଆପଣଙ୍କୁ ଶୌଚାଳୟ ପାଇଁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନୂଆ ଲିଷ୍ଟ ଆସିଥିବା ବେଳେ ଆସନ୍ତା 2 ଦିନ ପରେ ଲୋକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଶୌଚାଳୟ ପାଇଁ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ, ସରକାର କଲେ ବଡ଼ ଘୋଷଣା। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ବାତ୍ୟା ପାଇଁ ସ୍କୁଲ କଲେଜକୁ ଛୁଟି କରାଯାଇଛି। ବାତ୍ୟା ଯୋଗୁଁ ତାମିଲନାଡୁର ଅବସ୍ଥା ବେହାଲ ପରିସ୍ଥିତିକି ଆସିଛି। ତାମିଲନାଡୁରେ ବନ୍ୟା ପରିସ୍ଥିତି ପରି ସୃଷ୍ଟି ହୋଇଛି। ତେଣୁ ତାମିଲନାଡୁରେ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏନେଇ ତାମିଲନାଡୁ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବ, ପାଣିରେ ବୁଡ଼ିଲା ଚେନ୍ନାଇ, ରାସ୍ତା ପାଲଟିଛି ନଈ। ଆଜି ପୂର୍ବାହ୍ନରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଗୋଟିଏ ପଟେ ଓଡ଼ିଶା ଦେଇ ବାତ୍ୟା ଯାଇଥିବାରୁ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଜାରି ରହିଛି। କିନ୍ତୁ ସର୍ବାଧିକ ବର୍ଷା ଆନ୍ଧ୍ରପ୍ରଦେଶ ଓ ଚେନ୍ନାଇରେ ହୋଇଛି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦରରେ ପାଣି ବୁଡ଼ି ରହିଛି। ତେଣୁ ବିମାନ ବନ୍ଦରକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବାର ଖବର ମିଳିଛି। ସେପଟେ ବାତ୍ୟା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ହଜାର ହଜାର ଲୋକଙ୍କୁ ଏବେ ଉଦ୍ଧାର କରାଯାଉଛି। ଚେନ୍ନାଇ ସହର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ରାସ୍ତାରେ କାରଗୁଡ଼ିକ ଭାସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ନବୀନ ଦେବେ ବଡ଼ ଭେଟି। ଗୋଟିଏ ପଟେ ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଛି, କିନ୍ତୁ ନିର୍ବାଚନ ସରିବା ପରେ ଏବେ ମୋଦି ସରକାର ଅନେକ ନୂଆ ଯୋଜନା ଆରମ୍ଭ କରୁଥିବା ବେଳେ ନବୀନ ସରକାର ମଧ୍ୟ ଶ୍ରମିକ ଭାଇଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଆଗକୁ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବାର ଅଛି। ନିର୍ବାଚନକୁ ଦୃଷ୍ଟି ରଖି ଶ୍ରମିକମାନଙ୍କ ଭୋଟ ହାତେଇବା ପାଇଁ ଓଡ଼ିଶା ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ମାଧ୍ୟମରେ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 3000ରୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯେଭଳି ଇ ଶ୍ରମ କାର୍ଡ଼ ଜରିଆରେ କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ସେହିଭଳି ଭାବେ ଓଡ଼ିଶା ସରକାର ମଧ୍ୟ ଶ୍ରମିକମାନଙ୍କ ପାଇଁ ନୂତନ ପୋର୍ଟାଲ ଆରମ୍ଭ କରିବେ। ଏହି ପୋର୍ଟାଲର ଖୁବ୍ ଶୀଘ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂଆ ପୋର୍ଟାଲରେ ଯେଉଁ ଶ୍ରମିକ ଭାଇମାନେ ପଞ୍ଜୀକରଣ କରାଇବେ, ସେମାନଙ୍କୁ ନିର୍ବାଚନ ପୂର୍ବରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇମାନେ ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡ଼ରେ ଓଡ଼ିଆ ଶ୍ରମିକମାନଙ୍କୁ ଟଙ୍କା ମିଳୁନଥିବା ବେଳେ ନବୀନ ସରକାରଙ୍କ ନୂଆ ପୋର୍ଟାଲ ମାଧ୍ୟମରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସମସ୍ତ ଓଡ଼ିଆ ଶ୍ରମିକ ଭାଇମାନେ ଏଥିପାଇଁ ନୂଆ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ପଡ଼ିବ। ଯେଉଁ ଶ୍ରମିକ ଭାଇମାନେ ପଞ୍ଜୀକରଣ କରାଇବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଜୋରାମରେ ବଦଳିଲା ସରକାର। ଭୋଟ ଗଣତି ଶେଷ ହେଲା, ପଛରେ ପଡ଼ିଲା ଶାସକ ଦଳ ଏନ୍ଏଫ୍। 40 ବିଧାନସଭା ଆସନରୁ 27ରୁ ଅଧିକ ଆସନରେ ଜେଡପିଏମ୍ ବିଜୟୀ ହୋଇଥିବା ବେଳେ ଏନ୍ଏଫ୍କୁ ମିଳିଛି ମାତ୍ର 10ଟି ଆସନ। ସେହିପରି ବିଜେପି ଦୁଇଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଛି ମାତ୍ର ଗୋଟିଏ ସିଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ପାଇଁ 144ଟି ଟ୍ରେନକୁ ବାତିଲ କରିଦିଆଯାଇଛି। ବିଶେଷ କରି ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ପୁରୀ ତିରୁପତି ଏକ୍ସପ୍ରେସ୍ ଉଭୟ ପଟରୁ ବନ୍ଦ ରହିବ। ସେହିପରି ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସ୍ ମଧ୍ୟ ବନ୍ଦ ରହିବ। ଏର୍ଣ୍ଣାକୁଲମ ଟାଟା ଏକ୍ସପ୍ରେସ୍ ମଧ୍ୟ ଏର୍ଣ୍ଣାକୁଲମ ଠାରୁ 6 ତାରିଖରେ ବନ୍ଦ ରହିବ ଏବଂ ବିଳାସପୁର ତିରୁପତି ଏକ୍ସପ୍ରେସ୍ ମଧ୍ୟ ବନ୍ଦ ରହିବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଅନ୍ୟ କିଛି ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହୋଇଥିବା ଏନ୍ଏମ୍ଏସ୍ ପରୀକ୍ଷାରେ କେବଳ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିଥିବାରୁ ଇଂରାଜୀ ମିଡ଼ିୟମର ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ସ୍କୁଲର ଅନେକ ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ବୁଝି ନ ପାରିଥିବା ଅଭିଯୋଗ ଆଣିଛନ୍ତି। ପିଲାଙ୍କ ଭବିଷ୍ୟତ ଏବଂ ପିଲାଙ୍କ ମାନସିକ ସ୍ଥିତି ସହିତ ଏପରି ଖେଳ ଖେଳିବା ପାଇଁ ବିରୋଧ କରିଛନ୍ତି ଅଭିଭାବକ। କାରଣ ଇଂରାଜୀ ମିଡ଼ିୟମର ଛାତ୍ରଛାତ୍ରୀମାନଙ୍କୁ ଏବେ ଇଂରାଜୀ ବଦଳରେ ଓଡ଼ିଆ ପ୍ରଶ୍ନପତ୍ର ଆସିଥିବାରୁ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଜେଇ ଆଶାୟୀ ପ୍ରାର୍ଥୀ। ଗତ 10 ବର୍ଷ ହେଲା ବାହାରି ନାହିଁ ପୋଷ୍ଟ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଆଶାୟୀ। ଓଡ଼ିଶାରେ ଡିପ୍ଲୋମା ପାଠ ପଢ଼ି ଭୁଲ କଲେ ବୋଲି ସେମାନେ କହୁଛନ୍ତି। ଗୋଟେ 2014 ମସିହାରୁ ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାର କରୁନି ବିଭାଗ। ବାରମ୍ବାର ଏ ବାବଦରେ ଅଭିଯୋଗ କଲେ ମଧ୍ୟ କୌଣସି ଆକ୍ସନ ନେଉନାହାନ୍ତି ନବୀନ ସରକାର। ତେଣୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନାର ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେଲେଙ୍ଗାନାର ମେଦକ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଏହି ଟ୍ରେନିଂ ଫାଇଟର ଜେଟ୍ରେ ଥିବା ପାଇଲଟ ଏବଂ ଟ୍ରେନିଂ ପାଇଲଟଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓ କାଲି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଚିନ୍ତାରେ ଚାଷୀ ଭାଇମାନେ। ସେପଟେ ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପବନର ବେଗ ବୃଦ୍ଧି ପାଇବ। ସେହିପରି ବର୍ଷା ହେବ, ଏନେଇ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି। ତେଣୁ ନିଜର ଅମଳ ହୋଇଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର। କାରଣ ଆଜି ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ବର୍ଷା ହେଉଛି। ତେଣୁ ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରାଜୟ ପରେ ସୋନିଆ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସରେ ଏକ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ତେଲେଙ୍ଗାନାରେ ସରକାର ଗଠନ କରିବାରେ କଂଗ୍ରେସ ସଫଳ ହୋଇଥିବା ବେଳେ ରାଜସ୍ଥାନ ସମେତ ଅନ୍ୟ ରାଜ୍ୟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବତନ ଏଆଇସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ତିନି ରାଜ୍ୟର ବିଧାନସଭା ନିର୍ବାଚନ ଜିତିବା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ସେୟାର ବଜାରରେ ସେନ୍ସେକ୍ସ 1400 ପଏଣ୍ଟ ବୃଦ୍ଧି ପାଇଛି। ନିଫ୍ଟି 400 ପଏଣ୍ଟ ବୃଦ୍ଧି ସହ ବଜାର ବନ୍ଦ ହୋଇଥିବାର ଖବର ମିଳିଛି। ଲୋକମାନେ 6 ଲକ୍ଷ କୋଟି ଟଙ୍କାର ଲାଭ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଶୀତ ଋତୁରେ ସ୍ୱାଭାବିକରୁ ଅଧିକ ରହିବ ସର୍ବନିମ୍ନ ତାପମାତ୍ରା, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ସୂଚନା। ସେପଟେ ଦେଶରେ ଶୀତ ଋତୁର ସମୟ ହ୍ରାସ ଓ ପୃଥିବୀରେ ବଢ଼ୁଥିବା ତାପମାତ୍ରାକୁ ନେଇ ପରିବେଶ ବୈଜ୍ଞାନିକମାନେ ଏବେ ଚିନ୍ତିତ। ଏଥିରେ ଭାରତୀୟ ପାଣିପାଗ ବିଭାଗ 2023 ବର୍ଷକୁ ପୃଥିବୀରେ ଏପର୍ଯ୍ୟନ୍ତ ସବୁଠୁ ଉତ୍ତପ୍ତ ବର୍ଷ ବୋଲି ଅନୁମାନ କରିଛି। ସେହିପରି ଚଳିତ ବର୍ଷ ଶୀତ ଋତୁ ଗତ ବର୍ଷମାନଙ୍କ ଅପେକ୍ଷା ଅଧିକ ଉଷ୍ମ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାରେ ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଭାବ ପକାଇବ ତିନି ରାଜ୍ୟର ଫଳାଫଳ, ହଟିବ ଓଡ଼ିଶାରୁ ଭ୍ରଷ୍ଟ ସରକାର। ସେପଟେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିଛି। ଏହି ତିନୋଟି ରାଜ୍ୟରେ ବିଜେପିର ବିଜୟ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତା ସହିତ ଭ୍ରଷ୍ଟ ବିଜେଡି ସରକାରଙ୍କୁ ହଟାଇବା ପାଇଁ ରାଜ୍ୟ ବିଜେପି ଏବେ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଏଠାରେ ଆଖି କାନ ନଥିବା ସରକାର ଚାଲିଛି। 1.5 କୋଟି ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ହେଲିକପ୍ଟରରେ ବୁଲିବା ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେଣୁ ଓଡ଼ିଶାରୁ ଖୁବ୍ ଶୀଘ୍ର ଭ୍ରଷ୍ଟ ସରକାର ହଟିବ ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ଖବର, ପରାଜୟର ରାଗ ସଂସଦରେ ପ୍ରକାଶ କର ନାହିଁ, ସଂସଦକୁ ସକାରାତ୍ମକ ମନୋଭାବ ନେଇ ଆସନ୍ତୁ, ଗଣତନ୍ତ୍ରର ମନ୍ଦିରକୁ ରାଜନୀତିର ପ୍ଲାଟଫର୍ମରେ ପରିଣତ କରନ୍ତୁ ନାହିଁ। ସଂସଦର ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କୁ କଟାକ୍ଷ କରି ଏଭଳି କିଛି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।